ଆପଣ ବି ରୋଷେଇ ଘରେ ଏମିତି ବାସନ ରଖୁଛନ୍ତି କି? ଯଦି ରଖୁଛନ୍ତି, ତେବେ ତୁରନ୍ତ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏହା ହୋଇପାରେ ଆପଣଙ୍କର ଦାରିଦ୍ରତାର କାରଣ। ରୋଷେଇ ଘରେ ବାସନକୁସନ ରଖିବାର ଏକ ଛୋଟ ଭୁଲ କରିପାରେ ଆପଣଙ୍କୁ ନଷ୍ଟ। ବାସ୍ତୁଶାସ୍ତ୍ରକୁ ସମସ୍ତେ ବିଶ୍ୱାସ କରନ୍ତି। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି ଦୁଇଟି ବାସନ ରହିଛି, ଯାହାକୁ ରୋଷେଇ ଘରେ ଓଲଟ ପାଲଟ ରଖିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ, ଯେଉଁମାନେ ରୋଷେଇ ଘରେ ଏହି ଦୁଇଟି ବାସନକୁ ଓଲଟ ପାଲଟ କରି ରଖିଥାନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସବୁବେଳେ ଖାଲି ରହିଥାଏ। ତେଣୁ ଆପଣ ଏହି ଭୁଲ କରିବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ଆସନ୍ତୁ ଜାଣିବା ସେ ଦୁଇଟି ବାସନ କ'ଣ, ଯାହାକୁ ଓଲଟାଇ ରଖିବା ଉଚିତ ନୁହେଁ। ତାୱା। ବାସ୍ତୁଶାସ୍ତ୍ର ଅନୁଯାୟୀ ଭୁଲରେ ମଧ୍ୟ ରୋଷେଇ ଘରେ ତାୱାକୁ ଓଲଟା ରଖିବା ଉଚିତ ନୁହେଁ। ଏହା ଘରର ସୁଖ ଏବଂ ସମୃଦ୍ଧିକୁ ବାଧା ସୃଷ୍ଟି କରେ। କଢ଼େଇ। ସେହିପରି କଢ଼େଇକୁ କେବେ ରୋଷେଇ ଘରେ ଓଲଟା ରଖନ୍ତୁ ନାହିଁ। ଏହା ଫଳରେ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ହୁଏ ଏବଂ ସମସ୍ୟା ବଢ଼ିଥାଏ। ମନେ ରଖନ୍ତୁ, କଢ଼େଇ ଏବଂ ତାୱା ବ୍ୟବହାର କରିସାରିବା ପରେ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପରିଷ୍କାର ରଖିବା ବା ଚୁଲି ଉପରେ ଖାଲି ବସେଇ ରଖିବା ଉଚିତ ନୁହେଁ। ଏହା କାରଣରୁ ଘରର ସୁଖ ଏବଂ ଶାନ୍ତି ବିଚଳିତ ହୁଏ। ଏହାକୁ ବ୍ୟବହାର କରିସାରିବା ପରେ ସର୍ବଦା ଚୁଲିରୁ ଦୂରେଇ ରଖନ୍ତୁ। ଏହା ମଧ୍ୟ କୁହାଯାଏ ଯେ ଗରମ ତାୱା କିମ୍ବା କଢ଼େଇ ଉପରେ ସଙ୍ଗେ ସଙ୍ଗେ ପାଣି ପକାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଅଶୁଭ ହୋଇଥାଏ। ତେବେ ଯେଉଁ ଘରେ କ୍ରମାଗତ ଭାବେ ଏପରି ତ୍ରୁଟି କରାଯାଏ, ସେଠାରେ ସର୍ବଦା ଆର୍ଥିକ ସଙ୍କଟ ଦେଖାଦେଇଥାଏ ଏବଂ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହୋଇଥାଏ। Bureau report, NNS Odia.